ହ୍ୟାଲୋ, ହାଏ, ମୁଁ ଜ୍ୟୋତି କମଲ, ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ମୁଁ ରେଡ଼ି ହେଇଯାଇଛି। ଏବେ ଆକ୍ଚୁଆଲି ମୁଁ ଯାଉଛି, କାଲି ରଥ ପାଇଁ କିଛି ଜିନିଷ କିଣିବାର ଅଛି, ଠାକୁରଙ୍କ ପାଇଁ ଡ୍ରେସ୍, ଢେର ସାରା ପୂଜା ସାମଗ୍ରୀ କିଣିବାର ଅଛି, ତା ସହିତ ମାନେ ଭୋଗ ସବୁ କିଣିବାର ଅଛି। ତ ଚାଲନ୍ତୁ, ମୁଁ ଯାଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ହଁ, ସେଇଟା ଗୋଟେ ଦିଅନ୍ତୁ। ଗ୍ରୀନଟା ଦିଅନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ, welcome back to my channel DK Payal ଖାଣ୍ଟି ଓଡ଼ିଆ। ତ ଏବେ ହେଲା ମୁଁ ମାର୍କେଟରୁ ଆସିକି ଘରେ ପହଞ୍ଚି ଗଲିଣି। ଯାହା ଆଣିବା କଥା ସବୁ ଆଣିକି ଆସିଯାଇଛି। ତ କାଲି ତ ଆପଣମାନେ ସବୁ ଦେଖିବେ ମୋ ଜଗା କେମିତି ଡ୍ରେସ୍ ପିନ୍ଧୁଛନ୍ତି, କେମିତି ରେଡ଼ି ସେଡ଼ି ହେଉଛନ୍ତି, ସବୁ କିଛି ଦେଖିବେ। ଆଜି ସେଇଥିପାଇଁ ଆଉ ଦେଖାଉନି। ତ ଏବେ ହେଲା ଯାଇଥିଲୁ ଗୁପଚୁପ୍ ଖାଇକି, ସବୁ କିଣାକୁଣି କରିକି ଗୁପଚୁପ୍ ଖାଇକି, ଆଉ ଏଇଠି ଦେଖିପାରୁଥିବେ ମୋମୋ ନେଇକି ଆସିଛୁ। ପ୍ରିନ୍ସିର ତ ମୋମୋ ପୁରା ଫେଭରେଟ୍। ମୋମୋ, ଗୁପଚୁପ୍ ଖାଇଲୁ, ମୋମୋ ପାର୍ସଲ ନେଇକି ଆସିଲୁ, ଏବେ ମୋମୋ ଖାଇବୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚ। ହଁ, ଆଉ ଗୋଟେ କଥା, କମେଣ୍ଟସ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ଆପଣମାନେ ଆଉ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି କ'ଣ, କିଛି ବି ଆପଣମାନେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଏବେ ମୁଁ ମୋମୋ ଖାଉଛି।
ଦେଖନ୍ତୁ, ପ୍ରିନ୍ସି ସବୁ ରେଡ଼ି କରୁଛି। ରଥରେ ଠାକୁରଙ୍କ ପାଇଁ ମାଳ ତିଆରି କରୁଛି, ରଥ ସଜେଇବା ପାଇଁ ତିଆରି କରୁଛି ମାଳ, ଠାକୁରଙ୍କ ଟାଇଭା ତିଆରି କରୁଛି ସିଏ। ଦେଖେଇଦେ ମାମଲୁ, କେମିତି ତିଆରି କରୁଛୁ ଟାଇଭା ତିଆରି କରାଯିବ।
ୟା ଉପରେ ଫ୍ଲାୱାର୍ସ ଲଗା।
କରି ସାରିଲା ପରେ ବାକି ସବୁ ଦେଖେଇବା। ଜଲି ତା କାମରେ ବ୍ୟସ୍ତ ଅଛି, ସିଏ ଆସିଗଲେ ତାର ବ୍ଲଗ୍ ବନେଇବ।
ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି ବୋଧେ। ପୋଡ଼ ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଏଇଟା ଦେଖେଇବନି, ପରେ ମୁଁ ଦେଖାହବ। ଓକେ, ଆପଣମାନେ ଦେଖୁଛନ୍ତି, ନଡ଼ିଆ କଟା ଚାଲିଛି ବହୁତ ସ୍ପିଡ଼ରେ ଆଣ୍ଡ ରୋଷେଇ ବି ଅଲମୋଷ୍ଟ ସରିଲାଣି। ଏବେ ଭୋଗ ପାଇଁ ସବୁ ପ୍ରିପାରେସନ୍। ହ୍ୟାଲୋ, ହାଏ, ମୁଁ ଜ୍ୟୋତି କମଲ, ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗେଷ୍ଟ ହିସାବରେ ଡିକେ ପାୟଲ ଘରକୁ ଆସିଛି ଆଉ ଆମେମାନେ ବହୁତ ଖୁବ୍ ସାରା ମସ୍ତି କରୁଛୁ। ଯେହେତୁ ଆଜି ରଥଯାତ୍ରା, ଆପଣମାନଙ୍କୁ ରଥଯାତ୍ରାର ଢେର ସାରା ଅଭିନନ୍ଦନ। ଆଉ ଆମେ ଏବେ ଯିବା ସିଧା, ଏଠି କ'ଣ ଚାଲିଛି, ମୋ ପଛ ଆଡ଼େ ଗୋଟେ କ'ଣ ଚାଲିଛି ବ୍ୟାକଗ୍ରାଉଣ୍ଡରେ ଦେଖିବା। ପୋଡ଼ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ରଥଯାତ୍ରା ପାଇଁ ଜଗା ପାଇଁ ସ୍ପେଶାଲି ମାଳ ତିଆରି ଚାଲିଛି, ଟାହିଆ ତିଆରି ଚାଲିଛି। ପ୍ରିନ୍ସିକୁ ତ ଆଗରୁ ଜାଣିଥିବେ। ପ୍ରିନ୍ସି ଟାହିଆ ବନେଇବାରେ ବହୁତ ବିଜି, ବିଚରାଟା ବହୁତ କଷ୍ଟ କଲାଣି, ସକାଳୁ ବସିଛି ଏଠି। ଆଉ ପ୍ରିନ୍ସିର ମାମା ବି ଗଜରା ବନେଇବାରେ ବ୍ୟସ୍ତ। ଜଗାର ପୁରା କ୍ରେଜ୍ ବହୁତ। ଏଇ ଡିକେ ପାୟଲ ଖାଣ୍ଟି ଓଡ଼ିଆରେ ଜଗାର କ୍ରେଜ୍ ବହୁତ, ମୁଁ ଦେଖିଲି ଯାହା। ଆଉ ମୁଁ ସବୁବେଳେ ଭିଡ଼ିଓ ଦେଖେ, ଆପଣମାନେ ବି ତ ଭିଡ଼ିଓ ଦେଖୁଥିବେ। ବାକି
ଦେଖନ୍ତୁ, ତାପରେ ପୁଣି ରଥ ଟାଣିବା ବି ଦେଖେଇଦେବା।
ହଁ, ଆମେ ରଥ ଟାଣିବା ବି ଦେଖେଇବୁ। ଆମର ବହୁତ କ୍ୟୁଟ୍ ସା ଛୋଟ ସା ରଥ ହେଇଛି ଜଗା ପାଇଁ। ଆଉ ପ୍ରିନ୍ସି ଜଗା ପାଇଁ ଟାହିଆ ବନଉଛନ୍ତି। ବାକି ଅଲମୋଷ୍ଟ ଅଧା ଅଧି ହେଇଗଲାଣି। ବାକି ଆଜି ଡିକେ ପାୟଲ ଟିକେ ତାଙ୍କର କାମରେ ବିଜି ଅଛନ୍ତି। ତାଙ୍କର ଦିଦିର 10 ବର୍ଷର ପୁରୁଣା ନାଇଟି ପିନ୍ଧିକି ସିଏ ପୁରା ୟୋ ୟୋ। ଫାଇନାଲି ମାଳ ଏବେ ଜଗା ପାଇଁ ରେଡ଼ି ହେଇଗଲା। ଆଉ ବଢ଼ିଆ ସୁନ୍ଦର ଲକେଟଟା ବି ହେଇଛି ତୁଳସୀ ଆଉ ଗେଣ୍ଡୁ ଫୁଲରେ ଆଉ ଟଗର ଫୁଲ ମାଳ ବହୁତ ସୁନ୍ଦର ହେଇଛି। ଟାହିଆ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ପ୍ରିନ୍ସି ବହୁତ ବିଜି ଟାହିଆ ବନେଇବାରେ। ଯାହା ହଉ, ପାଖାପାଖି ପୁରୀ ଆସିଲାଣି। କହି ଥକିଗଲି। ଓଭର ଟୁ ପ୍ରିନ୍ସି, ସିଏ ଏବେ କହିବେ।
ଆମେ ସମସ୍ତେ ଏଠି ବସିଛୁ, ରଥଯାତ୍ରାର ପୁରା ପ୍ରିପାରେସନ୍ ଚାଲିଛି ଫୁଲ୍ ଅନ୍। ଆଉ ଗୁଲି କରୁଛି, ରଥ ଠାକୁରଙ୍କ ପାଇଁ ଭୋଗ କରୁଛି, ଆପଣମାନେ ତ ଦେଖିଲେଣି। ଆଉ କୋମଲ ଆଣ୍ଟି ହେଉଛନ୍ତି ଆମର ଆଜିର ହେଉଛନ୍ତି Host.
Guest. ଆଉ ଗେଷ୍ଟ ବି।
ଆଉ ଗେଷ୍ଟ ବି।
ଏଇଟା ଦିଦି।
ଡିକେ ପାୟଲକୁ ଆଜି ଆମେ ପୁରା ମୁହଁ ଦେଖେଇବୁନି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଖାଣ୍ଟି ଓଡ଼ିଆଣୀ ବେଶ ଆଜି ହେଇଛନ୍ତି, କିନ୍ତୁ ଆଜି ସସ୍ପେନ୍ସରେ ଅଛି ତାଙ୍କ ଚେହେରା। ତ ଆପଣମାନେ ଦେଖିବେ ଯେତେବେଳେ ହୋସ୍ ଉଡ଼ିଯିବ ଆପଣଙ୍କର। दिल थाम के बैठिए ଡିକେ ପାୟଲ को देखने के लिए। ବାକି ଆମର ଏଠି ଫୁଲମାଳ କରି କରି ଅଲମୋଷ୍ଟ ଥକିଗଲାଣି ସବୁ। ଲାଗୁଛି ଏଠି ଆମକୁ ସାଲାଇନ୍ ଫାଲାଇନ୍ ଚାଲିବ ଆଜି।
ମୋ ହାତ ବି କଟି ସାରିଲାଣି।
ହଁ, ହାତ କଟିକି ବ୍ୟାଣ୍ଡେଡ୍ ଲଗା ହେଇଛି। ଆଉ ବହୁତ ପେଥେଟିକ୍ ଅବସ୍ଥା। ଆଉ ଆଜି ମୌସମ ବି ବହୁତ ମସ୍ତ ଅଛି, ବାହାରେ ପୁରା ଖରା ନାହିଁ। ଆଉ ଜଗାର ଆଶୀର୍ବାଦରୁ ଆଜି ପାଗଟା ବି ଭଲ ଅଛି ଆଉ ଗରମ କମ୍ ଅଛି। ହେଲେ ଆମମାନଙ୍କୁ ବହୁତ ଗରମ ଲାଗୁଛି, କାରଣ ଆମେ ସବୁ ହଟ୍। ଏ ଟିକେ ପାୟଲ ଦେଖା ହେଇଗଲେ। ନାଇଁ, ଆମେ ଦେଖେଇବାନି, ଆମେ ଦେଖେଇବାନି, ଆମେ ଦେଖେଇବାନି। ଓ, ଫାଇନାଲି ଡିକେ ପାୟଲ ଆସିଲେ ଯେ।
ମୁଁ ଆକ୍ଚୁଆଲି ଆଜି ମୁଁ ନାଇଟି କେବେ ପିନ୍ଧେନି, ଆଜି ନାଇଟି ପିନ୍ଧିଥିଲି ବୋଲି ମୋତେ ଇଚ୍ଛା ହଉନଥିଲା।
ସେଇଟା ବି ମୋର ନାଇଟି, ମୋର 10 ବର୍ଷ ପୁରୁଣା, ସେଇଟା ବି କହିବା ଜରୁରୀ।
ସେଇଥିପାଇଁ ମୋତେ ଭିଡ଼ିଓରେ ଆସିବା ପାଇଁ ଇଚ୍ଛା ହଉନଥିଲା। ବଟ୍ ଆପଣମାନେ ତ ମୋ ଫ୍ୟାମିଲିର ହିଁ ମେମ୍ବର, ତ କ'ଣ ଅଛି ସେଇଥିରେ ଭାବିଲି ଫାଇନାଲି ଆସିଯାଇ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି।
ଏଇଟା ଏମିତି ବନ୍ଦ ଥାଉ, ତାକୁ ଖୋଲା କରିଦେଲେ। ଖିଚୁଡ଼ି ବନିଗଲା ଭୋଗ ପାଇଁ ହେଇଯାଇଛି।
ଆକ୍ଚୁଆଲି କାମ ବ୍ୟସ୍ତରେ ମୁଁ ମୁଣ୍ଡ କୁଣ୍ଡେଇନି, କିଛି ବି କରିନି, ମାନେ ଯେମିତି ଗାଧେଇକି ଆସିଥିଲି ସେମିତି ହିଁ ଅଛି। ଠିକ୍ ଅଛି ତ?
ଫେଭିକ୍ୱିକ୍ ଅଛି କି?
କହିପାରିବିନି, ତୁ ଦେଖି ଆସ।
ଆମର ଏବେ ଲଞ୍ଚ ବ୍ରେକ୍ ହେଇଛି ଆଉ ସମସ୍ତେ ଖାଇବାରେ ବିଜି। ଆଜି ଆମର ଆଇଟମ୍ ସବୁ ହେଇଛି।
ଅରୁଆ ଭାତ, ଡାଲମା।
ବାକି ସମରର ସ୍ପେଶାଲ ଆମ୍ବ, ଡାଲମା, ଖଟା, ଭାତ, ଏତିକି ହେଇଛି। ପ୍ରିନ୍ସି ପୁରା ଥକିଗଲା ପରେ ଏଠି ଖାଇବା ପାଇଁ ବସିଛନ୍ତି।
ଗରମ ହେଇଛି।
ଜଲ୍ଦି ଜଲ୍ଦି ଖାଇଦେବା, ପୁଣି କାମରେ ଲାଗି ପଡ଼ିବା।
ଗରମ ହେଇଛି।
3ଟା ବାଜିଲାଣି।
ମାଳଟା ଖାଲି ଇଏ କର, ଏଇଟା କଣ ତଳ ଆଡ଼ୁ କାଟିବ, ଖାଲି ସଜାଡ଼, ମୁଁ ତାକୁ ମାରିଦେବି ସାଙ୍ଗେ ସାଙ୍ଗେ।
ଏମିତି ଗୋଟେ ଗଣ୍ଠି କରିଦେବି।
ଯେମିତି ଖସିବନି ମାଳଟା।
ଦେଖନ୍ତୁ, ଫୁଲ ମାଳ ଗୁନ୍ଥା ସରିଗଲା। ଏବେ ରଥକୁ ସଜବାଜ କରାଯାଉଛି। ଏଇ ଜଣ ରଥ ସଜେଇବା ବ୍ୟସ୍ତ।
ଅଲମୋଷ୍ଟ ରଥ କାମ ସରିଯାଇଛି, ଫାଇନାଲ୍ ଟଚ୍ ଦିଆହେଉଛି ବାଇ ପ୍ରିନ୍ସି। କମେଣ୍ଟରେ ସିଓର ଜଣେଇବେ ଆମ ରଥ କେମିତି ହେଇଛି। ହୋପ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ। ବହୁତ ମେହନତ କରିକି ରଥଟା ବନେଇଛୁ ସମସ୍ତେ ମିଶିକି, ସମସ୍ତଙ୍କ ଏଫର୍ଟ ବହୁତ ଅଛି। ଆଉ ଆଶା କରୁଛୁ, ମୁଁ ବହୁତ ପାଖରୁ କହୁଛି, ଭଲସେ ଶୁଭା ଯାଉଥିବ। ଏମାନେ ଖାଲି ମୋତେ ବଡ଼ ପାଟି କର, ବଡ଼ ପାଟି କର କହୁଛନ୍ତି, ମୁଁ କେଡ଼େ ବଡ଼ ପାଟି କରିବି?